ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏପଟେ ଆମର ମା ବସି ପଡ଼ିଛନ୍ତି, ତାଙ୍କର ସିଲେଇ କରିବାର ଥିଲା। ଏପଟେ ଭଉଣୀ ବି ଆମର ସନ୍ଧ୍ୟାବେଳେ ତାର ପୁଅକୁ ପଢ଼େଇକି ତାର ସିଲେଇ କରିବାରେ ବ୍ୟସ୍ତ। ଏପଟେ ବି ଖୁଡ଼ି ଆମର ଠିଆ ହେଇଛନ୍ତି। ଦେଖନ୍ତୁ, ଯେତେ ସନ୍ଧ୍ୟା ସମୟ ସମସ୍ତେ ଆସିଲେ ଘରକୁ ଏକଜୁଟ ହେଇ ବସିଲେ ବହୁତ ବଢ଼ିଆ ଲାଗେ। କ'ଣ କହୁଛ ମା, କହୁନ କଦେ? ଆରେ କଥା ପଦେ କୁହ।
କ'ଣ କହିବି?
କେମିତି ଅଛ, ଭଲ ଅଛ, ସେ ସାଙ୍ଗମାନଙ୍କୁ ଜଣାଅ।
ମୁଁ ବହୁତ ଭଲରେ ଅଛି।
ଏପଟେ ଆମର ବର୍ଷା ଝିଅକୁ ପଢ଼ଉଛନ୍ତି। ମା, କ'ଣ ଆଜି ଲେଖା ହେଉଛି ସ୍କୁଲରେ? ଆଜି କ'ଣ ଦିଆଯାଇଛି ପାଠ ଝିଅ? ABCD। ହଁ।
ପୂର୍ବବର୍ତ୍ତୀ ସଂଖ୍ୟା ଲେଖ।
ଦେଖନ୍ତୁ ସାଙ୍ଗମାନେ, ପୁଅ ଆମର ପୁରା ଶିବ ହେଇଯାଇଛି, ତ୍ରିଶୂଳ ଫିଶୂଳ କରିକି ପୁରା ଧରିକି ଠିଆ ହେଇଛି। ଆଉ କହୁଛି ଘୁଷି ଦେବି ଖାଲି। ଆଉ ପାଠ ପଢ଼ା ଶୋଇଲାଣି ଟି? ହଁ, ହଉ, ଗୁଡ୍ ବୟ। ଏପଟେ ସାଙ୍ଗମାନେ ଦେଖନ୍ତୁ, ବୋଉ ଆମର ଶୟନ। ତାର ସନ୍ଧ୍ୟା ଆସିଲା ମାନେ ତାକୁ ଘୁମ ଆସିଗଲା। ସନ୍ଧ୍ୟା ପରସ୍ତେ ଶୋଇବ, ତାପରେ ଖାଇଦେଇ ରାତିରେ ଶୋଇ 4ଟା ରାତିରୁ ଉଠିକି ବସିବ। ରୋଷେଇ କରିବନି କି?
ହଁ, ଝିଅ ପଢ଼ି ସାରି ରୋଷେଇ କରିବି।
ଆଉ କ'ଣ କରିବ, ଚୁଟି ନା ଚକୁଳି?
ଚକୁଳି।
ଆଉ କ'ଣ? ହୁଁ।
ଚକୁଳି, ଡାଲମା।
ଡାଲମା, ଅରୁଆ ତ।
ଛେନା ବି ଅଛି।
ହଁ। ଏପଟେ ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ବୋଉ ତିଆରି କରିଛି ଧାନ ମେଣ୍ଟାଟି। କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ ଜଣେଇବେ ନିହାତି। ବହୁତ ସୁନ୍ଦର ଲାଗୁଛି, ଯେହେତୁ ମାଣବସା ଗୁରୁବାରରେ ମାଆଙ୍କ ଫଟୋ ପାଖେ ଲଗା ହେବ। ଦେଖନ୍ତୁ ସାଙ୍ଗମାନେ, ଶୀତ ନାହିଁ କିଛି ନାହିଁ, କିନ୍ତୁ ମୋ ଭାଣିଜୀ ତାର କମଳ ଫମଳ ଧରିକି ଏକାଥରେ ବସିକି ପାଠ ପଢ଼ୁଛି। ମୁଁ କହିଲି, ଆରେ ଶୀତ ତ ନାହିଁ, ତୁ କ'ଣ ଘୋରି ହେଇଛୁ? କହୁଛି ମୋତେ ଶୀତ ଲାଗୁଛି। ମୁଁ କହିଲି, ହଉ, ତୁ ଘୋରି ହେଇକି ବସ୍ତା। ମୁଁ ଏଇଟା ଥୋଇଦେ। କାହିଁକି ଏଇଟା ଥୋଇଦେ, ନହେଲେ ଆଖିରେ ବାଜିଯିବ, କାହାର ଫୁଟିଯିବ। ଥୋଇଦେ, ଯା ଭିତରେ ଥୋଇଦେବୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ ବି ନିଶ୍ଚିତ କରିବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।